ଆମେ ଯେଭଳି ଖାଇବା, ସେଭଳି ହେବା। ଜ୍ଞାନର ଏହି କଥାଟି ଆମକୁ ସୁସ୍ଥ ଜୀବନଶୈଳୀ ଜୀଇଁବାରେ ପ୍ରେରଣା ଦେଇଥାଏ। କିନ୍ତୁ କ୍ୟାନ୍ସର ସୃଷ୍ଟି କରୁଥିବା ଉପାଦାନ ଆମେ ଖାଉଥିବା ଖାଦ୍ୟ ସାମଗ୍ରୀରେ ମିଶାଯିବାର ଖବର ନିଶ୍ଚିତ ଭାବରେ ଚିନ୍ତାଜନକ। ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି କି ଗତ 5 ବର୍ଷ ମଧ୍ୟରେ ଭାରତରେ ତିଆରି ହୋଇଯାଉଥିବା 400 ପ୍ରକାରର ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ୟୁରୋପୀୟ ୟୁନିୟନ ନିଷେଧ କରିଛି। ଉକ୍ତ ଖାଦ୍ୟ ସାମଗ୍ରୀରୁ କୀଟନାଶକ, ଧାତୁ ଓ ଫଙ୍ଗସ୍ ଭଳି ବିଭିନ୍ନ ପ୍ରକାରର କ୍ଷତିକାରକ ଉପାଦାନ ମିଳିବା ପରେ ୟୁରୋପୀୟ ୟୁନିୟନ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି 400 ସାମଗ୍ରୀ ମଧ୍ୟରୁ 14ଟିରେ ମର୍କ୍ୟୁରୀ ଓ କାଡମିୟମ ଭଳି କ୍ଷତିକାରକ ଉପାଦାନ ରହିଛି, ଯାହାକି ଆମ ଶରୀରର ଅଙ୍ଗକୁ କ୍ଷତି ପହଞ୍ଚାଇବ କିମ୍ବା ନଷ୍ଟ କରିଦେବ। ସେହିଭଳି 21ଟି ସାମଗ୍ରୀରେ କାଡମିୟମ ଭଳି ଭାରୀ ଧାତୁ ରହିଛି। ଏହାକୁ ସେବନ କିମ୍ବା ଆଘ୍ରାଣ କରିବା ଫଳରେ ଘାତକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ। ଏହାର ଦୀର୍ଘକାଳୀନ ବ୍ୟବହାର କରିବା ଦ୍ୱାରା କିଡନୀ ନଷ୍ଟ ହେବା ସହିତ ହାଡ଼ କ୍ଷତିଗ୍ରସ୍ତ ହେବା, ଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଉପୁଜିବା ଓ ହୃଦରୋଗ ଭଳି ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଛି। ଅଧିକ ଦିନ ପର୍ଯ୍ୟନ୍ତ କାଡମିୟମ ମିଶାଯାଇଥିବା ଖାଦ୍ୟ ସାମଗ୍ରୀର ବ୍ୟବହାର କରିବା ଦ୍ୱାରା କ୍ୟାନ୍ସର, ବିଶେଷ କରି ଫୁସଫୁସ କର୍କଟ ହେବାର ଆଶଙ୍କା ରହିଛି। 59ଟି ଖାଦ୍ୟ ସାମଗ୍ରୀରେ କାର୍ସିନୋଜେନିକ୍ ଭଳି କୀଟନାଶକ ଅଛି, ଯାହାକି କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ଭାବରେ ପରିଚିତ। ଚାଉଳ, ଜଡ଼ିବୁଟି ଓ ମସଲା ଭଳି ସାମଗ୍ରୀରେ ରାସାୟନିକ ଉପାଦାନ ଟ୍ରାଇସାଇକ୍ଲୋଜୋଲ ରହିଛି। ଏଥିରେ କାର୍ସିନୋଜେନିକ୍ ଏବଂ ଜେନୋଟକ୍ସିକ୍ ଉପାଦାନ ଥିବା କାରଣରୁ ୟୁରୋପୀୟ ୟୁନିୟନ ଏହାକୁ ପୂର୍ବରୁ ନିଷେଧ କରିସାରିଛି। ସେହିଭଳି 52ରୁ ଅଧିକ ଖାଦ୍ୟ ସାମଗ୍ରୀରେ ଏକରୁ ଅଧିକ କୀଟନାଶକ ଓ କବକନାଶୀ ରହିଛି। କେତେକ ସାମଗ୍ରୀରେ 5ରୁ ଅଧିକ ଏଭଳି ଉପାଦାନ ରହିଥିବା ମଧ୍ୟ ଜଣାପଡ଼ିଛି। ସେହିଭଳି ରିପୋର୍ଟ ଆହୁରି ମଧ୍ୟ କୁହାଯାଇଛି ଯେ କି 20ଟି ଖାଦ୍ୟ ସାମଗ୍ରୀରେ 2 କ୍ଲୋରୋଇଥାନଲ ମିଳିଛି, ଯାହାକି ଏଥିଲିନ୍ ଅକ୍ସାଇଡ୍ର ଏକ ବିଷାକ୍ତ ଉପ ଉତ୍ପାଦ। ଓକ୍ରାଟକ୍ସିନ୍ ଏ ନାମକ ଏକ ପ୍ରକାର ନିଷିଦ୍ଧ ଘୋଷିତ ମାଇକୋଟକ୍ସିନ୍ ଲଙ୍କା, କଫି ଓ ଚାଉଳ ସହିତ 10ଟି ଖାଦ୍ୟ ସାମଗ୍ରୀରେ ରହିଛି। ଶତାବରୀ, ଅଶ୍ୱଗନ୍ଧା, ତିଳମଞ୍ଜି ବ୍ୟତୀତ ଆହୁରି 100ରୁ ଅଧିକ ସାମଗ୍ରୀରେ ସାଲମୋନେଲା ନାମକ ଏକ ପ୍ରକାର କ୍ଷତିକାରକ ଉପାଦାନ ରହିଛି। ବାଦାମ ଦାନା ଓ ଅଖରୋଟ କ୍ରାକରରେ ଆଫ୍ଲାଟକ୍ସିନ୍ ନାମକ ଏକ ବିଷାକ୍ତ କାର୍ସିନୋଜେନ୍ ଓ ମ୍ୟୁଟାଜେନ୍ ରହିଛି, ଯାହାକି ଲିଭରକୁ କ୍ଷତି ପହଞ୍ଚାଇବା ସହିତ କ୍ୟାନ୍ସର ମଧ୍ୟ ସୃଷ୍ଟି କରିବ। ସେହିଭଳି ଚାଉଳ ଗୁଣ୍ଡ ଓ ଧନିଆ ଗୁଣ୍ଡରେ କ୍ଲୋରୋପାଇରିଫସ୍ ନାମକ ବିଷାକ୍ତ ଉପାଦାନ ରହିଛି। ଏହା ଏକ ପ୍ରକାର କୀଟନାଶକ, ଯାହାକି ପତ୍ର ଓ ମାଟିରେ ସୃଷ୍ଟି ହେଉଥିବା କେତେକ କୀଟଙ୍କୁ ମାରିବା ଲାଗି ପ୍ରୟୋଗ କରାଯାଇଥାଏ। ଏହାର ବ୍ୟବହାର ଫଳରେ ସ୍ନାୟବିକ ସମସ୍ୟା ଓ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ବିଶେଷ କରି ପିଲାଙ୍କଠାରେ ଦେଖାଦେଇଥାଏ। Bureau report, News Today.